ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ତା କରି ଜହ୍ନା ବ୍ଲାଉଜ୍କେ ମାପିକରି ନୂଆ ବ୍ଲାଉଜ୍ରେ ନୂଆ କପଡ଼ାରେ କାଟମା, ତ ବ୍ଲାଉଜ୍ କପଡ଼ାରେ। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଏଇଟା ଦେଖୁନ୍, ମୁଇଁ ନୂଆ କପଡ଼ାକେ ଦେଖୁନ୍ ଉଲ୍ଟେଇ ଦେଲି ଆର୍ ଉଲ୍ଟିଆ ଏକା କପଡ଼ା କଟା ଯାଏସି, ଯେନ୍ଟାକି ସବୁ କପଡ଼ା ଏକା। ତ ଉଲ୍ଟିଆ କାଟିଲେ କାଣା ସିଲାଲା ବେଲେ ସିଧା ହେଇଯାଏସି। ତ ସିଧା କରି ସିଲାବି। ତ ଏଇଟା ଦେଖୁନ୍, ମୁଇଁ ପହିଲା ବ୍ଲାଉଜ୍ର ଚଉଡ଼ାକେ ନାପି ନେଲି। ତ ଚଉଡ଼ା ନାପିଲାକେ 18 ହେଲା। ତ 18 ମୋତେ ନେଲେ 8 8 16, ଆଉ 3 36ର ମୋତେ ବ୍ଲାଉଜ୍ କାଟବାର ଅଛି, ଯେନ୍ଟାକି ଏଇଟା ମୋତେ ଫିଟିଙ୍ଗ ମାରିକିରି 34 ସାଇଜ୍ ହେଇଯିବା। 36 ସାଇଜ୍ର ବ୍ଲାଉଜ୍ 34 ସାଇଜ୍ ହେଇଯିବା। ତ ସିଲା ଲାଗି କହୁନ୍, ଫିଟିଙ୍ଗ ମାରଲାକି। ତ ଏଇଟା ଦେଖୁନ୍, ଇ ବ୍ଲାଉଜ୍ ତ ମୋର୍ ପୁରା 36 ସାଇଜ୍ ଅଛି, ହେଲେ ପୁରା ଇମୁଡ଼ି ସମୁଡ଼ିକେ ନେଇଛେଁ କିନି, ତ ଏଥିଲାଗି 36 ଅଛି। ତ ଦେଖୁନ୍, ପହେଲା ମୁଇଁ ବ୍ଲାଉଜ୍ର ଲମ୍ବା ନାପି ନେଲି। ଆଉ ମୋର୍ ଭିଡ଼ିଓଟା ଟିକେ ଦେଖୁଥାଉନ୍, କାଏଁଥିର୍ ଲାଗି 5 ମିନିଟିଆର ଭିଡ଼ିଓ ଟିକେ କହେଲା ବେଲେ ନାଇଁ ହେବା, ମୁଇଁ ସ୍ପିଡ଼୍ କରିଦେଇଛେଁ ଏମିତି ବି। ତ ଏଇଟା ଦେଖୁନ୍, ଲମ୍ବା ନାପି ନେଲି 14.5 ଇଞ୍ଚ ମୁଇଁ ଲମ୍ବା ନାପି ନେଲି। ତାପରେ ଯେ ଯେନ୍ ବେକଟା କାଟିଛେଁ 2 ଇଞ୍ଚ 2 ସୁତ ମୁଇଁ କାଟିଛେଁ। ତ ହେତ୍କିରେ ବି କେତେ ଲୋକ ନିକା ଅଢ଼େଇ କାଟିଲେ ପୁରା ଗଲି ଯାଏସି। ତ ହେଥିର୍ଲାଗି ମୁଇଁ 2 ଏକାନ କାଟ୍ସି, ବହୁତ ବଢ଼ିଆ ସେ ବସି ଯାଏସି ତାମାନେ ବେକ୍ ବି। ତ ଏଇଟା ଦେଖୁନ୍, ମୁଇଁ ଅଣ୍ଟା ଠାନୁ କାଟିଲି 5 ଇଞ୍ଚ, ଯେନ୍ଟାକି ଗଲା ଟିକେ ବଡ଼ କରବାର୍ ଅଛି। ଆଉ ଯେନ୍ମାନେ ବଡ଼ କରବେ ବଡ଼, ନାହେଲେ ଯେନ୍ମାନେ ଛୋଟ କରସନ୍, ପ୍ରାୟ ଲୋକ୍ ଯେନ୍ମାନେ ଟିକେ ଏଜ୍ ହେଲା ଲୋକକେ ନେଇକେଁ ତା କମ୍ କଟା ପଡ଼୍ସି, 8 କି 7 କାଟବ ବୋଲେ ନିକେଁ ସେମାନେ ଟିକେ ବେକ୍ ତଲୁ ତାମାନେ ପିନ୍ଧସନ୍ କିନି, ଯେନ୍ଟାକି ମୋର୍ ମା ବି ହେନ୍ତା କର୍ସି, ତାମାନେ ବଡ଼ ବେକ୍ ନାଇଁ କରବୁ ବଲବା। ତ ଏଇଟା ଦେଖୁନ୍, ଖାକ ଜାଗାରେ ମୁଇଁ ଦେଇଦେଲି 6.5 ଇଞ୍ଚ ନାପିଦେଲି। 6.5 ଇଞ୍ଚରୁ ଅଧା ଇଞ୍ଚକେ ମୁଇଁ ଭିତରକେ ଦେଖୁନ୍ କାଟିଲି, ଯେନ୍ଟାକି ଖାକଟା ଭଲସେ ବସିଯିବା। ନାଇଁ ହେଲେ ନାଇକେଁ ହେଟା ନାଇଁ ଟିକେ ଫୁକା ହେଲା ବି ହେଇଯାଏସି। ଦେଖିବେ, ପ୍ରାୟ ଲୋକଟା ଏନ୍ତା ହିଁ ହେଇଥିସି, ଫୁକା ହେଲା ବାଗିର୍ ହେଇଥିସି। ତ ଦେଖୁନ୍, ପଛ ସାଇଡ଼୍ ବ୍ୟାକ୍ ସାଇଡ଼୍ରଟା ତ ଦେଖିଲି। ଆଉ ଉପର ନେଇକେଁ 3 ଇଞ୍ଚ ଠାନୁ ମୁଇଁ ଦେଇଛେଁ, ଯେନ୍ଟାକି ଖାନ୍ଦ ଯେନ୍ ଅଛି କେଁ ହେଠାନୁ 3 ଇଞ୍ଚ। ତାପରେ ଏଇଟା ଦେଖୁନ୍, ଭି ପଟି ବାହାର କରୁଛେଁ, ଯେନ୍ଟାକି ଗୋଟେ ସାଇଡ଼୍ ଉଷାର ସାଇଡ଼୍ଟା ଦେଖୁନ୍ 4.5, ଆଉ ସେ ଛୋଟ ସାଇଜ୍ରଟା ଯେନ୍ ଗାର ଦେଲି ହେଇଟା ହଉଛେ 3.5। ତ ହେନ୍ତାକେ ଯଦି କାଟିବେ ନିକେଁ ପୁରା କୁନିଆ ହେଇକରି ଯିବା। ଭି ପଟି କୁନିଆ ହେଇକରି ଗଲେ ଏକା ବହୁତ ବଢ଼ିଆ ସେ ହେସି। ପହେଲା ପହେଲା ତ ମୁଇଁ କାଟିବି ନି ଜାନୁଥାଇ ଭି ପଟି କେନ୍ତା କରି କାଟ୍ମି ବୋଲେ ନାପିକରି। ତ ପଛେ ଏବେ ନାଇକେଁ ଏନ୍ତା ବ୍ଲାଉଜ୍ ଦେଖିକରି ବି କାଟି ହେଇଯିବା। ଅଭ୍ୟାସ ହେଇଗଲେ ନାଇକେଁ, ଦିନକ ଯଦି 2-3 ଖଣ୍ଡ କାଟି ବସଲ ନାଇକେଁ, ତ ଆପେ ଏକା ଅଭ୍ୟାସ ହେଇଯାଏସିନ। ତ ଏଇଟା ଦେଖୁନ୍, ତାପରେ ମୁଇଁ କାଟୁଛେଁ କପ୍। ଆଉ କପ୍ ନାଇକେଁ କାଟେ ଟିକେ ବଡ଼ କରା ପଡ଼ବା, କାଟେ ଛୋଟ କରା ପଡ଼ବା, ବାକି ଗୁଟେ ମାପରେ ନାଇକେଁ ହେଇଯାଏସି 8 9। ଦେଖୁନ୍, ମୋରଟା ଚଉଡ଼ା ବି 8 ଅଛି, ଲମ୍ବା ବି 8 ଅଛି, ସବୁ 7.5 ଅଛି। ତାର୍ ମାନେ ଯେତେବେଲେ ମୁଇଁ ସିଲାମି ନାଇକେଁ, ହେଇଟା ମୋତେ ଅଧା ଇଞ୍ଚ ମୁଇଁ ଅତକା ନେଇଛେଁ, ତ ସେଥିର୍ଲାଗି ମୋତେ 8 ନେବାର୍କେ ପଡ଼ଲା। ତ ଦେଖୁନ୍, 8 ନେଇଗଲି। ତାପରେ ଦେଖୁନ୍ କେନ୍ତା ମୁଇଁ ନାପୁଛେଁ ସବୁ ଯେ। ତ ମୁଇଁ ଖାକ ଠାନୁ ଫେରି କପ୍ ତକ୍ ନାପିଦେଲି। ତ ମୋର୍ କପ୍ ଦେଖୁନ୍ ବାହାରି ପଡ଼ଲା। ତାପରେ ଏଇଟା ମୁଇଁ ବାହାର କରୁଛେଁ ସାଇଡ଼୍ ପିସ୍। ଆଉ ଆପଣମାନେ ଦେଖୁଥିବେ ବ୍ଲାଉଜ୍ର କପଡ଼ା କେତେ ଅଛି ଯେ, ତ ହେଇ ହିସାବେ ମୋତେ ନିକା କାଟବାର୍କେ ପଡ଼ୁଛେ, ଯେନ୍ଟାକି ମୁଇଁ ଗୁଟେ ଲାଇନ୍ରେ ଏକା ମୋର୍ ଦୁଇ ଦୁଇ ପିସ୍ ବାହାରି ପଡ଼ବା, ଆପଣମାନେ ବି ଦେଖିପାରୁଥିବେ। ତ କପଡ଼ା ବିଲକୁଲ ବି ନାଇଁ ଅଗଲେ ବ୍ଲାଉଜ୍ରେ ଉଲ୍ଟିଆ ଲଗା ପଡ଼୍ସି। ମୋର୍ନୁ ଦେଖୁନ୍ ଲାଗ୍ବା ଇ କପଡ଼ା କେନ୍ତେ ବେଲେ ଲାଗ୍ବା ଜାନିଛନ୍ ତ? ଯେତେବେଲେ ମୁଇଁ ଗଲାପଟି ବସାମି। ଦେଖୁନ୍, କପଡ଼ା କାଇଛି ଯେ ମୁଇଁ ଆନ୍ମି ଆଉ ଫେର୍ ଗଲାପଟି ବସାମି। ତ ତାକୁ ଦେଖୁନ୍, ହେନୁ ଏନ୍କେ ଦେଖୁନ୍, ମୋର୍ 10 ହେଇଗଲା ସାଇଡ଼୍ ପିସ୍। ଆଉ ସାଇଡ଼୍ ପିସ୍ ବି ମୁଇଁ ଚିହ୍ନା ଦେଇଦେଲି। ତାପରେ ଇହାଚିନି ମୁଇଁ କାଟ୍ମି। ବୋଧେ ତ ହାତ୍କେ ବି ଦେଖୁନ୍ କପଡ଼ା ନାଇଁ ହଇନ ଯେତେ କପଡ଼ା ଯେ। ଇଟା ପିସ୍ ମାନେ ଯେନ୍ ଆନୁଛନ୍ ନାଇଁ ହେଟା ଥାନ୍ରୁ ଆନଲେ ଟିକେ ଭଲ୍ ହେସି, ବାକି ପିସ୍ରୁ ଯଦି ଆନବ ନାଇଁ ଘିନି କରି ହେନ୍ତି ଦାମ୍ ବି ଦେବ, ବାକି ହେତ୍କିରି ପୁରା ସର୍ଟ ପଡ଼ବା। ତ ଯାର୍ ପାଖେ ଥିବା ତ ସେ ଦେଇଦେବା ଟେଲର୍, ଯାନ୍ ବେଶୀ କପଡ଼ା ପଡ଼ୁଥିବା। ଯାର୍ କପଡ଼ା ନାଇଁ ପଡ଼ୁଥିବା ସେ କେନୁ ଆନିକି ଦେବା କହ? ତ ହେନ୍ତା ହେସି। ତ ଏଇଟା ଦେଖୁନ୍, ମୋର୍ ସବୁ ପିସ୍ କାଢ଼ି ପକାଲି ମୁଇଁ। ଆଉ ଦେଖୁନ୍, କାଟି ପକାଲିନ ବି। ଆଉ ଏନ୍ତା କରି ଆପଣମାନେ ବି ବ୍ଲାଉଜ୍ ନାପିକରି ନାଇକେଁ ବ୍ଲାଉଜ୍ର ତାମାନେ ସିଲେଇ ପାରିବେ, ବ୍ଲାଉଜ୍ ସିଲେଇ ପାରିବେ, ବ୍ଲାଉଜ୍ ଜହ୍ନା ବ୍ଲାଉଜ୍କେ ନାପିକରି। ଆଉ ସମସ୍ତଙ୍କର ତ ସହଜ ଉପାୟ ତ ମୁଇଁ କହିଥିଲି, ଯେନ୍ଟାକି ସେ ଗଲା ଭିଡ଼ିଓରେ ପୁରା ବ୍ଲାଉଜ୍ ପିସ୍ ପିସ୍ କରି ହିଟେଇ ଦେବେ ଆଉ ସେଇଟାକେ ଏକା ନାପିକରି କାଟି ପକାବେ। ତ ଦେଖୁନ୍, ଇହାଚିନି ମୁଇଁ ହାତ ଯେନ୍ ବାହାର କରାମି, କେତେ କପଡ଼ା ଅଛି ଦେଖିପାରୁଥିବେ। ତାପରେ ମୁଇଁ କେନ୍ତା କର୍ମି ଯେନ୍ଟାକି ହାତ ବାହାର କରାଲାଟା ଟିକେ ଭଲ୍ କରି ଦେଖିବେ। ତ ବାକି ଥି କପଡ଼ା ଅଗଲିସି, ଡ୍ରେସ୍ ପ୍ୟାଣ୍ଟ ହେଟା ମାନଙ୍କୁ ଟିକେ ଟିକେ ଅଗଲିସି, ବାକି ଇଥିରେ ବିଲକୁଲ ବି କପଡ଼ା ନାଇଁ ଅଗଲି। ତ ହେଇଟା ମୁଇଁ ଆଜି ଆପଣମାନଙ୍କୁ ପୁରା ଦେଖେଇଦେଲି ଭିଡ଼ିଓରେ। ତ ଦେଖୁନ୍, ବ୍ଲାଉଜ୍ ଗୋଟେ କାଟିଲେ କେତେ କପଡ଼ା ଅଗଲୁଛେ ଯେ, ଯେନ୍ଟାକି ଭି ପଟିର ତଲର ପଟି ବି ନି ହୁଏ। ଯେନ୍ମାନେ ଟିକେ ମୂଷାକାନି ବ୍ଲାଉଜ୍ କରିଦେବ ବୋଲବେ ନିକେଁ, ତାଙ୍କ ତଲେ ମୋତେ କପଡ଼ା ଦିଆ ପଡ଼୍ସି ଟିକେ ମୋଟା ହେବାକେ। ଆଉ ଦେଖୁନ୍, ଇଆଟା ହାତ, ଯେନ୍ଟାକି ହାତ ଦେଖୁନ୍ କାଟୁଛେଁ, ଯେନ୍ଟା ଅଛି 6 ଇଞ୍ଚ ସେଟା ଦେଲି, ଲମ୍ବା ଆଡ଼ୁ 6 ଇଞ୍ଚ। ତାପରେ ତାର୍ ମୁହୁରି ଦେଖୁନ୍, ମୁହୁରିଟା ହଉଛେ ମୋର୍ 7.5 ପୁରା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ପୁରା ଲାଷ୍ଟ ତକ୍ ପଲେଇଗଲା। ତ ମୋତେ କପଡ଼ା ଯୁଡ଼ା ହିଁ ପଡ଼ବା। ତ କପଡ଼ା କେତେ ଅଛି ଦେଖୁନ୍, ମୁଇଁ ଫେର୍ ଜୁଡ଼ମି। ତ ଏଇଟା ଦେଖୁନ୍, 10ରେ ମୁଇଁ ଚିହ୍ନା ଦେନି ଖାକ ଜାଗାରେ। ତ 10 ହେଲେ ତାର ଅଧା ପୁରା 5। ତାପରେ ଏନ୍ତାକେ ଚିହ୍ନା ଦେଇକି ଦେଖୁନ୍, ମୋତେ ଆଉ 2 3 ଇଞ୍ଚର, 4 ଇଞ୍ଚର କପଡ଼ା ମୋତେ ଯୁଡ଼ା ପଡ଼ବା। ତ ଦୁଇ ସାଇଡ଼୍ 2 2 ଇଞ୍ଚ, 4 ଇଞ୍ଚ। ତ ଏଇଟା ଦେଖୁନ୍, ମୁଇଁ କାଟି ପକାଲି। ତାପରେ ସିଲାଲା ବେଲେ ଏଟାକେ ମୁଇଁ ଜଏନ୍ କରିଦେସି। ତ ଦେଖିଲେ ମୋର୍ ବ୍ଲାଉଜ୍ କାଟବାରଟା। ତ ଜୁହ୍ନା ବ୍ଲାଉଜ୍କେ ମୁଇଁ କେନ୍ତା ନାପିକରି କାଟଲି। ତ ଆଜି ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନ ରଖୁଛେଁ, ଦେଖାମା ନେକ୍ସଟ।